ନମସ୍କାର, ସୂର୍ଯ୍ୟଲୋକରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିକାର ଖବର। ଭାଙ୍ଗି ଯାଇଥିବା ଛୋଟିଆ ପରିବାରକୁ ସହଯୋଗର ହାତ ବଢ଼ାଇଲେ ଭୁବନେଶ୍ୱର ଡୁମଡୁମାର ଯୁବକ ମଙ୍ଗଳ ଗୋଷ୍ଠୀ। ଘଟଣାଟି ଏହିପରି, ଭୁବନେଶ୍ୱର ଡୁମଡୁମା ପର୍ଯ୍ୟାୟ 2ରେ ବାସ କରନ୍ତି ମନୋରଞ୍ଜନ ପାତ୍ର, ବୟସ 30। ଏବେ ଏକ ବର୍ଷ ହେବ ସେ ସୁଚିତ୍ରା ପାତ୍ର ନାମକ ଜଣେ 20 ବୟସ ବାଳିକାଙ୍କୁ ସେ ବିବାହ କରିଥିଲେ। କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଆଜକୁ 6 ମାସ ହେବ ମନାନ୍ତର ଏବଂ ମତାନ୍ତର ହେଇଥିଲା ଏବଂ ସ୍ତ୍ରୀ ସୁଚିତ୍ରା ପାତ୍ର 6 ମାସର ଅନ୍ତଃସତ୍ତ୍ୱା ଅଛନ୍ତି, ଯାହା ପଡ଼ୋଶୀଙ୍କ ସୂଚନା ଆଧାରରେ ଜଣାପଡ଼େ। ମନୋରଞ୍ଜନଙ୍କ ସ୍ତ୍ରୀ ଦେହ ଖରାପ ଥିବାରୁ 4 ମାସ ହେବ ନିଜ ବାପ ଘରକୁ ସୁଚିତ୍ରା ଯାଇଥିଲେ। 18 ତାରିଖ ସନ୍ଧ୍ୟାବେଳେ ମନୋରଞ୍ଜନଙ୍କ ସ୍ତ୍ରୀ ନିଜ ଶ୍ୱଶୁର ଘରକୁ ଫେରିଥିଲେ, କିନ୍ତୁ ଫେରି ଦେଖନ୍ତି ଶ୍ୱଶୁର ଘର ଲୋକେ ଘରକୁ ତାଲା ପକେଇ କୁଆଡ଼େ ପଳେଇଥିଲେ। ଏଣୁ କୌଣସି ରହିବାର ଉପାୟ ନ ପାଇ ନିଜ ସ୍ୱାମୀ ମନୋରଞ୍ଜନଙ୍କୁ ଫୋନ ଯୋଗେ ନିଜେ ସୁଚିତ୍ରା ଯୋଗାଯୋଗ କରିଥିଲେ, କିନ୍ତୁ ସ୍ୱାମୀ ମନୋରଞ୍ଜନ ଫୋନ ଯୋଗେ ମନା କରିଥିଲେ ସୁଚିତ୍ରାଙ୍କୁ ଘରେ ପ୍ରବେଶ କରିବା ପାଇଁ। ଏଣୁ ସୁଚିତ୍ରା ନିଜକୁ ଏକୁଟିଆ ଅନୁଭବ କରି ଡୁମଡୁମା ପର୍ଯ୍ୟାୟ 2ରେ ଥିବା ଦିବ୍ୟଜ୍ୟୋତି ଯୁବକ ସଂଗଠନ କାର୍ଯ୍ୟକର୍ତ୍ତାଙ୍କୁ ଏ ବିଷୟରେ ଜଣାଇଥିଲେ। ଫଳରେ ଦିବ୍ୟଜ୍ୟୋତି ସଂଗଠନର ଯୁବ କର୍ମକର୍ତ୍ତାଗଣ ଆଗକୁ ଆସି ସୁଚିତ୍ରାଙ୍କ ସହଯୋଗର ହାତ ବଢ଼ାଇଥିଲେ। ସେମାନେ ମିଶି ଭୁବନେଶ୍ୱର ମହିଳା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଏହି ବିଷୟରେ ଲିଖିତ ଅଭିଯୋଗ କରିଥିଲେ। ମହିଳା ଥାନା ଭାରପ୍ରାପ୍ତ ଅଧିକାରିଣୀ ପୁଙ୍ଖାନୁପୁଙ୍ଖ ବିବରଣୀକୁ ତଦନ୍ତ କରିଥିଲେ। ଶେଷରେ ଦିବ୍ୟଜ୍ୟୋତି ଯୁବକ ସଂଗଠନ କର୍ମକର୍ତ୍ତା ଏବଂ ଥାନାର ଅଧିକାରୀ ମିଶି ସରଳ ବୁଝାମଣା ପାଇଁ ପ୍ରୟାସ କରିଥିଲେ।
ଘଟଣାଟା କ'ଣ ଆଉ ଆଜି ସମାଧାନ
ଘଟଣା କିଛି ନାହିଁ, ଏଥିରେ ଆମର ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ହେଇଥିଲା। ଏହାଦ୍ୱାରା କିଛି ଲୋକ ଫାଇଦା ନେଇକି ମୋର ଭୁଲ ରିପୋର୍ଟ ସବୁ ଦେଇଛନ୍ତି। ସେ ଯିଏ ବି ନ୍ୟୁଜ୍ରେ ଦେଇଛନ୍ତି ସବୁ ସେ ଭୁଲ ଦେଇଛନ୍ତି, ଅପପ୍ରଚାର ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଗୋଟେ କଥା ଯେ ଦୁଇଟା ଲୋକର କଳି ହେଲେ ତୃତୀୟ ଲୋକର ଲାଭ। ସେଇଟା ଆପଣ ଆଜି ଯେତେବେଳେ ସମାଧାନ ହେଲା, ଆପଣ ଅନୁଭବ କରୁଛନ୍ତି କି ଏ କଳିଟା ଆମର ଭୁଲ ଥିଲା, ଆମର ବୁଝାମଣାଟା ଭୁଲ ଥିଲା?
ଆଜ୍ଞା। ନା, ମୁଁ ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ଯେଉଁମାନେ ଅପପ୍ରଚାର କରିଛନ୍ତି, ଯେଉଁ ମିଡ଼ିଆ ଭାଇ ମୋର ଅପପ୍ରଚାର କରିଛି, ଫଟୋ ପାଷ୍ଟ କରିଛି, ସେମାନଙ୍କୁ କ'ଣ ଏଇଟା ନିହାତି ଦରକାର ଥିଲା କରିବା? ସେ ଫଟୋ ପାଇଲେ କେଉଁଠୁ? ଇଣ୍ଟରନାଲି ଗୋଟେ ପିଲା ହିଁ ତାଙ୍କୁ ଦେଇଛି। ସେ ଜିନିଷ ବି ମୁଁ ଯାଇଛି, ଯଦି ମୁଁ ସେ ପିଲା କଥା କହିବି, ଫଟୋ ଅଛି, ସେ ପିଲାର ବି ତ କାହା ସାଙ୍ଗରେ ଫଟୋ ଥିବ ନା, ସିଏ କାହିଁକି ଏ ଜିନିଷ କଲା? କାହାର ମୋତେ କାହିଁକି ବ୍ଲେମ୍ କଲା? ଥିଲା। ଏବେ ସବୁ ସମସ୍ୟାର ସମାଧାନ ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଠିକ୍ସେ ଘର ସଂସାର କରିବୁ।
ଥାନାରେ କ'ଣ ଆଜ୍ଞା ଆପଣଙ୍କର ନିଷ୍ପତ୍ତି ହେଲା?
ଥାନାରେ ହେଲା ପରେ ସବୁ ସେମାନେ କିଛି ବି ସେମିତି ଆଉ କିଛି ହବନି। ଯେମିତି ଯାହା ସବୁ ଭୁଲ ବୁଝାମଣା ହେଇଥିଲା, ଆମେ ଥାନାରେ ବସି ସବୁ କମ୍ପ୍ରମାଇଜ ହେଇସାରିଛୁ।
ଯଦି ଫର୍ଦର ହୁଏ?
ନାଇଁ, ଆଉ ସେମିତି କିଛି ହବନି।
ହବ ଯଦି କିଛି ଥାନା ବାଲା କିଛି କହିବେ?
ନାଇଁ, ସେମାନେ ସେତେବେଳେ ଷ୍ଟେପ୍ ନେବେ ନା। ମୁଁ ଯଦି ସେମିତି କିଛି ଜଣେଇଲି ତ ସେମାନେ ଜାଣିବେ ନା। ସେମିତି କିଛି ଆମ ଭିତରେ ନହେଲା ଆଉ ସେମାନେ କେମିତି ଜାଣିବେ?
Thank you.
ଆମର ଯୋଉ IIC madam, ସିଏ କେତେ ଦୂର ଆପଣଙ୍କୁ ସହଯୋଗ କଲେ?
ଆଜ୍ଞା। ନାଇଁ, ବହୁତ ସହଯୋଗ କରୁଛନ୍ତି। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ବହୁତ ମାନେ ବୁଝେଇଛନ୍ତି।
ପାଖ ପଡ଼ୋଶୀ ଏବଂ ଯୁବଗୋଷ୍ଠୀ ସମସ୍ତେ ମିଶି ପୁଅ ଝିଅ ମନୋରଞ୍ଜନ ଏବଂ ସୁଚିତ୍ରାଙ୍କ ସୁଖ ସଂସାର ସମାଧାନ ସୂତ୍ରରେ ମିଳନ ପାଇଁ ପ୍ରୟାସ କରିଥିଲେ। ଏଥିରେ ମହିଳା ଥାନା ଭାରପ୍ରାପ୍ତି ଅଧିକାରିଣୀ ଆପୋଷ ବୁଝାମଣା ପାଇଁ ପୂର୍ଣ୍ଣ ପ୍ରୟାସ କରିଥିଲେ ଏବଂ ଏଥିରେ ପତି ଏବଂ ପତ୍ନୀ ଉଭୟ ରାଜି ହୋଇ ପୁଣି ନିଜ ଭୁଲକୁ ପଛରେ ଭୁଲି ଆପୋଷ ବୁଝାମଣା ହୋଇ ମିଶି ଯାଇଥିଲେ। ଏଥିରେ ଏହି ପୂର୍ଣ୍ଣମିଳନ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ ଦିବ୍ୟଜ୍ୟୋତି କ୍ଲବର କର୍ମକର୍ତ୍ତା ଦୀନବନ୍ଧୁ ମହାନ୍ତି, ଦିଲ୍ଲୀପ ମହାପାତ୍ର, ଶୁଭ୍ରାଂଶୁ ପାତ୍ର, ସନ୍ତୋଷ ଭଟ୍ଟ, କଇ ପ୍ରଧାନ ଏବଂ କଲୋନୀର ଅନ୍ୟ ମହିଳାମାନେ। Bureau report,